ଦୋହଲିଲା ତୁର୍କୀର ରାଜଧାନୀ ଅଙ୍କାରାସ୍ଥିତ ସଂସଦ ନିକଟରେ ଦୁଇ ଆତଙ୍କବାଦୀ ବୋମା ବିସ୍ଫୋରଣ କରିଥିବା ଜଣାପଡ଼ିଛି, ଯେଉଁଥିରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଜଣେ ନିଜକୁ ବୋମାରେ ଉଡ଼ାଇଥିବା ବେଳେ ଅନ୍ୟ ଜଣେ ଗୁଳିମାଡ଼ରେ ନିହତ ହୋଇଛନ୍ତି। ଏହି ଆକ୍ରମଣରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ତୁର୍କୀ ଗୃହମନ୍ତ୍ରୀ। ଏକ ମିଲିଟାରୀ ଗାଡ଼ିରେ ଦୁଇ ଜଣ ଆତଙ୍କବାଦୀ ଆସିଥିଲେ। ସେଥିମଧ୍ୟରୁ ଜଣେ ନିଜକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେଇଥିବା ବେଳେ ଅନ୍ୟ ଜଣେ ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଅନ୍ୟ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି ଆତ୍ମଘାତୀ ବିସ୍ଫୋରଣରେ। ତୁର୍କୀର ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଦୋହଲି ଉଠିଛି। ଅଙ୍କରାସ୍ଥିତ ସଂସଦ ନିକଟରେ ଦୁଇ ଆତଙ୍କବାଦୀ ବୋମା ବିସ୍ଫୋରଣ କରିଥିବା ଜଣାପଡ଼ିଛି। ଜଣେ ନିଜକୁ ବୋମାରେ ଉଡ଼ାଇ ଦେଇଛି ଏବଂ ଅନ୍ୟ ଜଣେ ଗୁଳିମାଡ଼ରେ ନିହତ ହୋଇଛନ୍ତି। ଏହି ଆକ୍ରମଣରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ତୁର୍କୀ ଗୃହମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆତ୍ମଘାତୀ ବିସ୍ଫୋରଣରେ ତୁର୍କୀର ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଦୋହଲିଛି। ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଜଣେ ନିଜକୁ ବୋମାରେ ଉଡ଼ାଇଛନ୍ତି ଏବଂ ଅନ୍ୟ ଜଣେ ଗୁଳିମାଡ଼ରେ ନିହତ ହୋଇଥିବା ସୂଚନା ମିଳୁଛି। ଏ ପୁରା ଘଟଣା ବା ପୁରା ସ୍ଥିତିକୁ କେମିତି ଦେଖୁଛନ୍ତି?
ଡିଷ୍ଟର୍ବିଂ ଏଇଥିପାଇଁ ଯେ ଏହାର ଗୋଟେ କଣ୍ଟେକ୍ସଟ ରହିଛି। କଣ୍ଟେକ୍ସଟ ହଉଛି ଯେ Parliament was about to reconvene. Reconvene କୋଉଥିପାଇଁ ନା ସ୍ୱିଡେନର ଯୋଉ ମେମ୍ବରସିପ ଇଣ୍ଟୁ ନାଟୋ, ଯାହାକୁ ଟର୍କି ଲାଷ୍ଟ ମୋମେଣ୍ଟରେ ଆପ୍ରୁଭାଲ ଦେଇଥିଲା, ସେଇଟାକୁ ରାଟିଫାଇ କରିବା ପାଇଁ ଏଇ ମିଟିଂ। ଏଥିରେ ଏର୍ଡୋଗାନ ଆଜି ବକ୍ତୃତା ଦେବାର ବି ଥିଲା। ଏଇଟା କହିବାର କାରଣ ହଉଛି ଏଇଆ ଯେ ଟର୍କି ଗୋଟେ କଣ୍ଟ୍ରି ଥିଲା ଯିଏକି ସ୍ୱିଡେନର ମେମ୍ବରସିପ ଟୁ ନାଟୋ କୁ ବିରୋଧ କରୁଥିଲା ଅନ୍ this ground କି Sweden is not doing enough to curb the Kurdish militancy, ଯୋଉଟା କି ଟର୍କିର ସବୁଠାରୁ ବଡ internal problem, that is Kurdish militants. ସେଇ ମିଲିଟାଣ୍ଟ ମାନଙ୍କୁ ସେଲ୍ଟର ଦଉଥିଲା ସ୍ୱିଡେନ ବୋଲି ଟର୍କି ଆଗରୁ କମ୍ପ୍ଲେନ କରି ଆସୁଥିଲା। କିନ୍ତୁ ରିସେଣ୍ଟଲି ସ୍ୱିଡେନ ଯେହେତୁ ଗୋଟେ କୁର୍ଦିଶ ଲୋକଙ୍କୁ ଜେଲ ଦଣ୍ଡ ଦେଲା ଅନ୍ this ground କି ସେ he was financing terrorist, that is Kurdish terrorist, ତାପରେ ଟର୍କି ରାଜି ହେଲା ସ୍ୱିଡେନର ଆକ୍ସେସନ ଟୁ ନାଟୋ। ତେଣୁ ସେଇ ଡିସିସନ ଯେତେବେଳେ ରାଟିଫାଇଡ ହବାର ଥିଲା, ସେଇ ସମୟରେ ଏଇ ବମ୍ ଆଟାକ୍ କରିବାର ମାନେ ଶୁଧୁ ଗୋଟିଏ, that is opposing Turkey's membership of Sweden on the context that Sweden has started taking punitive measures against the Kurdish militants. ଟର୍କିରେ ଗୋଟେ ପାର୍ଟି ଅଛି which is banned, ଯେଟା କୁହାଯାଏ କୁର୍ଦିଶ ୱାର୍କର୍ସ ପାର୍ଟି। ସେଇ Kurdish Workers Party is a militant organization ଯିଏକି କୁର୍ଦିଶ ପପୁଲେସନଙ୍କ ପାଇଁ ଇନ୍ ସିରିଆ, ଇନ୍ ଇରାକ ଏବଂ ଟର୍କି, ଏଇ ତିନିଟା କଣ୍ଟ୍ରି ଅପରେଟ କରେ। ତେଣୁ ଏମାନେ ଏଇ ଅର୍ଗାନାଇଜେସନଟା is banned in Turkey. ତେଣୁ ଆଗରୁ ଯେତେ ବି ଟର୍କିରେ ମିଲିଟାଣ୍ଟ ଆଟାକ୍ ହେଇଛି, this Kurdish militant party, Kurdish Workers Party is responsible. ତେଣୁ ଯଦିଓ କେହି କ୍ଲେମ କରିନାହାନ୍ତି, ବର୍ତ୍ତମାନ ଧରି ନେବା ପାଇଁ ପଡିବ prima facie that this Kurdish political party ବା Kurdish political party is basically Workers Party is behind this blast, and ସେମାନେ ଆଗରୁ ବି ଏଭଳି ଆଟାକ୍ସ କରିଛନ୍ତି ଏବଂ ଏଇ particular attack is targeted against Kurdish government for supporting Sweden's membership into NATO on the ground that when Sweden has started cracking down on Kurdish militants.
ବିଲକୁଲ, କିନ୍ତୁ ଯୋଉ କଥା ସାମ୍ନାକୁ ଆସିଲାଣି, ଆତ୍ମଘାତୀ ବିସ୍ଫୋରଣ କଥା ଆସୁଛି, ତେଣୁ ଆତଙ୍କବାଦକୁ ନିପାତ କରିବା ପାଇଁ ବର୍ତ୍ତମାନ ସମୟରେ କ'ଣ ପ୍ରଥମ ଷ୍ଟେପ୍ ନିଆଯିବାର ଆବଶ୍ୟକତା ରହିଛି? ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, ଡକ୍ଟର ମିଶ୍ର?
That is, ୟାର ଦିଟା ଆସ୍ପେକ୍ଟ ଅଛି। ଗୋଟେ ହଉଛି ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଆଉ ଗୋଟେ ହଉଛି ହ୍ୟୁମାନ ଇଣ୍ଟେଲିଜେନ୍ସ ଗ୍ୟାଦରିଂ। ସବୁ ଷ୍ଟେଟ୍ସ ଏଇ ଦିଟା କାମ କରନ୍ତି। ଗୋଟେ ଇଣ୍ଟରନ୍ୟାସନାଲ କୋଆଲିସନ ଯଦି ନ ରୁହେ, କୋଅର୍ଡିନେସନ ଯଦି ନ ରୁହେ, ଏଇ ଟେରରିଜମ କି କେବେ ବି ସମ୍ପୂର୍ଣ୍ଣ ଭାବେ ଦମନ କରାଯାଇ ପାରିବ ନାହିଁ। The biggest problem is that there is a lack of coherent definition ବା universal definition of terrorism. ଗୋଟେ ଦେଶର ଟେରରିଷ୍ଟ ଅନ୍ୟ ଦେଶରେ ଫ୍ରିଡମ ଫାଇଟର ହିସାବରେ ରେସ୍ପେକ୍ଟେଡ ହୁଅନ୍ତି। ଦେଖିନିଅନ୍ତୁ ବର୍ତ୍ତମାନ ଇଣ୍ଡିଆର ଯୋଉ situation, the Khalistani separatists are celebrated as freedom fighters in Canada. So this Kurdish Militants in Turkey are celebrated as freedom fighters in Iraq or in Syria. So issue ହଉଛି ଯେ internationally ଯେପର୍ଯ୍ୟନ୍ତ ଗୋଟେ acceptable and universally acceptable definition ନ ରହିବ militancyର, terrorismର, ସେ ପର୍ଯ୍ୟନ୍ତ ଏଇ international coalition against terrorism effectively କାମ କରିବନି। So in the absence of that, every nation has to depend on their own human and technical intelligence gathering so that they can avoid such militant activities in future.
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ ଯେ ଏକ ମିଲିଟାରୀ ଗାଡ଼ିରେ କିଭଳି ଦୁଇ ଜଣ ଆତଙ୍କବାଦୀ ଆସିଥିଲେ, ସେଥିମଧ୍ୟରୁ ଜଣେ ନିଜକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି, ଅନ୍ୟ ଜଣେ ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ଆମେ ଯଦି କହିବା ଅନ୍ୟ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାଉଦି ଆରବକୁ ଭିକାରୀ ପଠାଉଛି ପାକିସ୍ତାନ। ଏଥିରୁ କ୍ଷାନ୍ତ ରହିବାକୁ ସାଉଦି ଆରବର ଚେତାବନୀ ପରେ ଏହାକୁ ପାକିସ୍ତାନ ସରକାର ଗୁରୁତର ସହ ନେଇଛନ୍ତି। ବିମାନ ବନ୍ଦରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନରେ ସାଉଦି ଆରବ ଯାଉଥିବା 16 ଜଣ ଭିକାରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛି ପାକିସ୍ତାନ। ଏମାନେ ତୀର୍ଥଯାତ୍ରୀ ବେଶରେ ପଞ୍ଜାବର ମୁଲତାନ ବିମାନ ବନ୍ଦରରୁ ସାଉଦି ଆରବ ଯାଉଥିଲେ। ଯାଞ୍ଚ ବେଳେ ଧରାପଡ଼ିଥିବା ଏହି ଭିକାରୀଙ୍କ ମଧ୍ୟରେ 11 ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଏମାନେ ସମସ୍ତେ ତୀର୍ଥଯାତ୍ରୀ ଭିସାରେ ଯାତ୍ରା କରୁଥିଲେ ବୋଲି ପାକିସ୍ତାନର ସଂଘୀୟ ଯାଞ୍ଚ ଏଜେନ୍ସି ପକ୍ଷରୁ କୁହାଯାଇଛି। ପଚରାଉଚରା ବେଳେ ଏମାନେ ଭିକ୍ଷାବୃତ୍ତି ପାଇଁ ସାଉଦି ଆରବ ଯାଉଥିବା ସ୍ୱୀକାର କରିଛନ୍ତି। ନିକଟରେ ସାଉଦି ଆରବ କହିଥିଲା କି ଭିକ୍ଷାବୃତ୍ତି କରି ଗିରଫ ହୋଇଥିବା ଅନେକ ଭିକାରୀ ପାକିସ୍ତାନରୁ ଆସୁଛନ୍ତି। ପାକିସ୍ତାନରୁ 90% ଭିକାରୀ ତୀର୍ଥଯାତ୍ରୀ ନାଁରେ ସାଉଦି ଆରବ ଆସି ଭିକ୍ଷାବୃତ୍ତି କରୁଛନ୍ତି। ଭିକାରୀମାନଙ୍କୁ ଯେଭଳି ପାକିସ୍ତାନ ଆଉ ସାଉଦି ଆରବ ନ ପଠାଉ ବୋଲି ତାଗିଦ କରାଯାଇଥିଲା। ପାକିସ୍ତାନ ଅଧିକୃତ ପିଓକେରେ ବଢୁଛି ସରକାର ବିରୋଧୀ ଆନ୍ଦୋଳନ। ବେରୋଜଗାର ଏବଂ ମୁଦ୍ରାସ୍ଫୀତିକୁ ନେଇ ପାକିସ୍ତାନ ସରକାରଙ୍କୁ ଘେରିଛନ୍ତି ଆନ୍ଦୋଳନକାରୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି ଶହ ଶହ ନାଗରିକ। ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ପିଓକେରେ ଦରଦାମ ବୃଦ୍ଧି ପାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲୋକମାନେ ଦୁର୍ବିସହରେ ଜୀବନ ବିତାଉଥିବା ବେଳେ ସରକାର ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ପିଓକେବାସୀଙ୍କ ଅଭିଯୋଗ ହେଉଛି, ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ଗୋଟିଏ ପଟେ ଦରଦାମ ବଢୁଥିବା ବେଳେ ଅନ୍ୟପଟେ ଚାକିରି ନାହିଁ। ସ୍ଥିତି ଏଭଳି ହୋଇଛି, ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଣୁ ଆଉ ପିଓକେରେ ରହିବା ସମ୍ଭବ ନୁହେଁ ବୋଲି ଲୋକେ କହିଛନ୍ତି। ଏହା ସହିତ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି ପିଓକେବାସୀ। ଅନେକ ସମୟ ଧରି ପାକିସ୍ତାନରେ ଦରଦାମକୁ ନେଇ ଅସନ୍ତୋଷ ଲାଗି ରହିଛି।